ବାଙ୍କେଶ୍ୱରୀ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 25 ଜଣ ଆହତ ହୋଇଛନ୍ତି, ଦୁଇ ଗୁରୁତର ମଧ୍ୟ ହୋଇଛନ୍ତି। ସମସ୍ତ ଆହତ ଦିଗପହଣ୍ଡି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ବ୍ରହ୍ମପୁର ଲାଞ୍ଜିଆରୁ ମା ନିଜ ବାଙ୍କେଶ୍ୱରୀକୁ ଦ୍ୱିତୀୟ ମଙ୍ଗଳବାରରେ ପିଲାଙ୍କ ମୁଣ୍ଡନ ପାଇଁ ଯିବାବେଳେ ପିକଅପ୍ ଭ୍ୟାନ୍ଟି ଓଲଟିବା କଥା ସାମ୍ନାକୁ ଆସୁଛି ଏବଂ ସମସ୍ତ ଆହତ ଦିଗପହଣ୍ଡି ମେଡିକାଲକୁ ସ୍ଥାନାନ୍ତର ହୋଇଥିବା କଥା ସୂଚନା ରହୁଛି। ବର୍ତ୍ତମାନ ସମୟରେ ବ୍ରହ୍ମପୁର ଲାଞ୍ଜିଆରୁ ମା ନିଜ ବାଙ୍କେଶ୍ୱରୀକୁ ଯିବାବେଳେ ଏଭଳି ଦୁର୍ଘଟଣା ଘଟିଛି। ବାଙ୍କେଶ୍ୱରୀ ଘାଟିରେ ଓଲଟିଛି ପିକଅପ୍ ଭ୍ୟାନ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଦିଗପହଣ୍ଡି ପ୍ରତିନିଧି କାଳୁଚରଣ ନାୟକ ଅଛନ୍ତି। କାଳୁଚରଣ, ପୁରା ସୂଚନା ବର୍ତ୍ତମାନ ସମୟରେ ଦିଅନ୍ତୁ ଯେ ପିକଅପ୍ ଭ୍ୟାନ୍ଟି ଓଲଟିଛି ଏବଂ କେତେ ଜଣ ବର୍ତ୍ତମାନ ସମୟରେ ଗୁରୁତର ଆହତ ହୋଇଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡି ପଞ୍ଚାୟତ ମା ନିଜ ବାଙ୍କେଶ୍ୱରୀ ଯୋଉ ଘାଟି ଅଛି, ସେଇ ପଞ୍ଚାୟତର ଯୋଉ ପର୍ବତ ଶିଖରରେ ମା ଘାଟି ଅଛି। ଆଜି ଦ୍ୱିତୀୟ ମଙ୍ଗଳବାର ହେତୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଯୋଉ ପିଲାମାନଙ୍କର ମୁଣ୍ଡନ କରିବା ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା, ଯଦ୍ୱାରା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିଆରୁ ଗୋଟେ ପିକଅପ୍ ଭ୍ୟାନରେ ସେମାନେ ଆସିଥିଲେ। 25ରୁ 30 ଜଣ ଆସିଥିଲେ, ଶ୍ରଦ୍ଧାଳୁ ଆସିଥିଲେ, ଯଦ୍ୱାରା ଯୋଉ ମାଙ୍କର ଘାଟି ଅଙ୍କାମଙ୍କା ଘାଟିରେ ତାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା କିଛି ସୂଚନା ରହୁଛି ଏବଂ ସେଇ ଦୁର୍ଘଟଣାରେ 25 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଥିବା ଆମକୁ ଯାହା ସୂଚନା ରହିଛି। ଏବଂ ସେଇ ପିକଅପ୍ ଭ୍ୟାନକୁ ଉଦ୍ଧାର କରି ସେମାନଙ୍କୁ ଯୋଉମାନେ ଅଛନ୍ତି, ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେମାନଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଯାହା ସୂଚନା ରହୁଛି। ଏବଂ ଆମେ ଯେତେବେଳେ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ଆମେ ଆଗରୁ ମା ନିଜ ବାଙ୍କେଶ୍ୱରୀଙ୍କୁ ସିଲ୍ କରୁଥିଲୁ, କିନ୍ତୁ ଭକ୍ତଙ୍କ କମ କଟକଣା ଦେଖି, କୋଭିଡ କଟକଣା ଦେଖି ଭକ୍ତମାନଙ୍କୁ କମ ଯିବା ପାଇଁ ବୋଲି ସେମାନଙ୍କୁ ସୂଚନା ଦିଆଯାଇଥିଲା, ଯଦ୍ୱାରା ଏଇ ଯୋଉ ଦୁର୍ଘଟଣା ଘଟିଛି ଆମ ପାଖରେ କୌଣସି ସୂଚନା ନଥିବା ସ୍ଥାନୀୟ ତହସିଲଦାର ମଧ୍ୟ ଆମକୁ ଯୋଗାଯୋଗ କରି କହିଥିଲେ।
କିନ୍ତୁ ଯଦି କାଳୁଚରଣ ଦେଖିବା, ତାହେଲେ ରୀତିମତ ଭାବ ଆମେ କହିପାରିବା ନୀତିଦିନ ସେଠି ଗାଡ଼ି ଏଭଳି ଯା ଆସ କରେ ଏବଂ ସେ ଘାଟିରେ ମଧ୍ୟ ବସ୍ ଯିବା ଆସିବା କରେ, କିନ୍ତୁ ଅସାବଧାନତା କିଛି ଦେଖାଦେଇଥିଲା କି ଡ୍ରାଇଭରଙ୍କ ତରଫରୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ବି ତୁରୁବୁଡି ପଞ୍ଚାୟତରେ ମା ନିଜ ବାଙ୍କେଶ୍ୱରୀଙ୍କର ପୀଠ ରହିଛି ଏବଂ ବି ତୁରୁବୁଡି ପଞ୍ଚାୟତରୁ ସେ ଗାଁଠୁ ମାଙ୍କ ପୀଠକୁ ଯିବାକୁ ହେଲେ ପର୍ବତ ଶିଖର ଦେଇ ଯିବାକୁ, ପାଖାପାଖି 4ରୁ 5 କିଲୋମିଟର ପର୍ବତ ଶିଖରକୁ ଦେଇ ଯିବାକୁ ଗଲା ମାଙ୍କର ପୀଠ ପଡେ ଏବଂ ସେଠି ପିଲାମାନଙ୍କର ମୁଣ୍ଡନ କରାଯାଏ। ଯଦ୍ୱାରା ଆଜି ହଉଛି ଦ୍ୱିତୀୟ ମଙ୍ଗଳବାର, ଯୋଉ ପିଲାମାନଙ୍କର ମାନସିକ ଅଛି ସେମାନଙ୍କୁ ସେଠି ମୁଣ୍ଡନ କରାଯାଏ, ଯଦ୍ୱାରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ସେମାନଙ୍କର ଭିଡ ଦେଖିବାକୁ ମିଳିଥାଏ। ଯୋଉଠି ଯୋଉ ପିକଅପ୍ ଭ୍ୟାନ୍ ଅଛି, ପିକଅପ୍ ଭ୍ୟାନଟି ସେଇ ପର୍ବତ ଶିଖରରୁ ଆସୁଥିବା ବେଳେ ତାର ଦୁର୍ଘଟଣା ଘଟିଥିବା ଯାହା କିଛି ସୂଚନା ରହୁଛି।
ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବାଙ୍କେଶ୍ୱରୀ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 25 ଜଣ ଆହତ ହୋଇଥିବା ସୂଚନା ରହୁଛି ଏବଂ 2 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଦିଗପହଣ୍ଡି ମେଡିକାଲକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇଛି।